ପ୍ରଥମରୁ ପିଲାଙ୍କ ହେବ ଜ୍ଞାନ ଅଭିବୃଦ୍ଧି। ହାଇଟେକ୍ କ୍ଲାସରୁମ୍ ସାଙ୍ଗକୁ ସ୍କୁଲ ପାରିପାର୍ଶ୍ୱର କରାଯାଉଛି ବିକାଶ। ଶିକ୍ଷଣୀୟ ସାମଗ୍ରୀ ଦ୍ୱାରା ଦିଆଯାଉଛି ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଏଫ୍ଏଲ୍ଏନ୍ କ୍ଲାସର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଫ୍ଏଲ୍ଏନ୍ ଅର୍ଥାତ୍ ଫଣ୍ଡାମେଣ୍ଟାଲ ଲିଟରାସି ଆଣ୍ଡ ନ୍ୟୁମେରେସି। ପିଲାଙ୍କ ସାମାଜିକ, ଭାଷା ଶିକ୍ଷା ଓ ଗାଣିତିକ ଜ୍ଞାନର ଦକ୍ଷତାର ଅଭିବୃଦ୍ଧି ପାଇଁ ଧ୍ୟାନ ଦିଆଯାଇଛି। ରଙ୍ଗୀନ ଚିତ୍ରକଳାରେ ଶ୍ରେଣୀ ଗୃହକୁ ସଜାଇ ଆକର୍ଷଣୀୟ ପରିବେଶ ସୃଷ୍ଟି କରାଯାଇଛି। ଏହା ସହ ଶିକ୍ଷଣ ସାମଗ୍ରୀ ଭାବରେ ବିଭିନ୍ନ ପ୍ରକାରର ପପେଟ୍, ମାଟି ଖେଳଣା, କାର୍ଡବୋର୍ଡ, ଅକ୍ଷର ଓ ଶବ୍ଦର ପ୍ଲାକାର୍ଡ, ଚିତ୍ରକଳା ମାଧ୍ୟମରେ ଗଳ୍ପ, ନାଚଗୀତ ଆଦି ଦ୍ୱାରା ପିଲାଙ୍କୁ ଶିକ୍ଷିତ କରାଯାଉଛି। ଫଳରେ ସ୍କୁଲ ପ୍ରତି ଆକୃଷ୍ଟ ହେଉଛନ୍ତି ଛାତ୍ରଛାତ୍ରୀ।
ଗୀତ ପଢ଼େଇଲା ବେଳୁ, ଆକ୍ସନ୍ ଓ ସବୁ ପାଠ ପଢ଼େଇଲା ବେଳୁ, ତାହା ଅର୍ଥ ବୁଝାଇ କହିଲା ବେଳୁ ମୋତେ ବହୁତ ଖୁସି ଲାଗେ। ସ୍କୁଲ ଆସିବା ପାଇଁ ମୋତେ ବହୁତ ଖୁସି ଲାଗେ।
ସହଜରେ ପଢ଼ିବା ପାଇଁ ମ୍ୟାଡ଼ାମ୍ ଯାକ ସବୁ ଖେଳନା ଯାକ ବି ଆଣିଛନ୍ତି। ତାହିଁରେ ସବୁ ଯାକ ସେ ମ୍ୟାଥ୍ ପାଇଁ ସବୁ ସେ ଶିଖିବା ପାଇଁ ବି ତାଙ୍କ ତିଆରି କରିକି ଆଣିବା ଯାକ ବି ଶିଖିକି ତାଙ୍କୁ ବଢ଼ିଆ ପଢ଼ୁଛନ୍ତି ମ୍ୟାଡ଼ାମ୍। ଗପ ଯାକ ବି ପିଲାମାନେ ବି ଗୋଳକାଶ ପଢ଼ୁଛନ୍ତି, ଆହୁରି ଏଠି ବି ଗପ ବହି ଯାକ ଦେଖୁଛନ୍ତି, ସେଇଟା ବି ପଢ଼ୁଛନ୍ତି। ଏବେ ସ୍କୁଲ ତ ବେଶୀ ଭଲ ଇମ୍ପ୍ରୁଭ୍ ବି ହେଇଛି।
ଛାତ୍ରଛାତ୍ରୀଙ୍କୁ ଏଫ୍ଏଲ୍ଏନ୍ ପଦ୍ଧତିରେ ଅଧିକ ଶିକ୍ଷିତ କରିବା ପାଇଁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 327ଟି ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ଏହି ପଦ୍ଧତି ଦ୍ୱାରା ପିଲାଙ୍କ ସାମାଜିକ, ସାହିତ୍ୟ, ବିଜ୍ଞାନ ତଥା ଗଣିତ ଜ୍ଞାନ ସୁଦୃଢ଼ ହୋଇଛି, ଯାହାଙ୍କ ଉଚ୍ଚଶିକ୍ଷା ପାଇଁ ବହୁ ଉପଯୋଗୀ। ସରକାରଙ୍କ ଏହି ପ୍ରୟାସ ଫଳପ୍ରଦ ହେଉଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ନବୀନ ସରକାର ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି। ଆମର ବିଭିନ୍ନ ପ୍ରକାର ଟ୍ରେନିଂ ବି ଦିଆହେଇଛି ଏଫ୍ଏଲ୍ଏନ୍ ଉପରେ, ଯେମିତିକି ପିଲା କି ଅକ୍ଷର ଜାଣିବ, ଅକ୍ଷର ଚିହ୍ନିବ, ଅକ୍ଷରକୁ ବୁଝିକି ନିଜ ଭାଷାରେ ସେ ପ୍ରୟୋଗ କରିପାରିବ। ସେମିତି ଗଣିତର ବି ବିଭିନ୍ନ ଜ୍ଞାନ ଅଛି। ସେ ଫେଡ଼ାଣ, ମିଶାଣ ବିଭିନ୍ନ କାର୍ଯ୍ୟରେ ସେ ସମସ୍ୟାର ସମାଧାନ କରିବାର କାପାସିଟି ବି ତା'ର ବଢ଼ାଇବାର ଅଛି ବୋଲିକି ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି।
ଆମ ଜିଲ୍ଲାର 327ଟା ସ୍କୁଲକୁ ଆମେ ପ୍ରଥମ ପର୍ଯ୍ୟାୟରେ ନେଇଛୁ, ଯେଉଁଠିକି ସେ ରୁମ୍ ଗୁଡ଼ାକୁ ଆମର ବଢ଼ିଆ ମାନେ ଗୋଟେ ସୁନ୍ଦର ଭାବରେ ତାକୁ ସାଜସଜା କରାହେଇଛି। ତା ଦେହରେ ବିଭିନ୍ନ ଚିତ୍ର, ତା ଦେହରେ କେମିତି ସବୁ ବହି ପିଲା ବି ସେଠୁ ଯେଉଁ ଶୃଙ୍ଖଳା ଶିକ୍ଷା କରିବେ, କେଉଁଠି ରଖିବେ ବହିପତ୍ର, କେଉଁଠି ରଖିବେ, କାହାକୁ ଦେଖିକିରି କ'ଣ ସବୁ ଶିଖିବେ ଏବଂ କେଉଁଠି ବସିବେ, ବସିକିରି ସେଠି ସବୁ ଚିତ୍ର କରିବେ, ନାଚିବେ, ଗାଇବେ। ତା ସହିତ ସେମାନଙ୍କର ସେଇଭଳିଆ ଖେଳ କୁଦ, ନାଚ ଗୀତ କରିକିରି ତାଙ୍କର ପାଠ ତା ଭିତରେ ସେମାନେ ସବୁ ବହୁତ କିଛି ଶିଖିଯିବେ ତା ଭିତରେ।
ବିକଶିତ ହୋଇଛି ସରକାରୀ ବିଦ୍ୟାଳୟର ଭିତ୍ତିଭୂମି। ଏଥିସହ ଗୁଣାତ୍ମକ ଶିକ୍ଷାଦାନର ଅଭିବୃଦ୍ଧି ଘଟିଛି। ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କ ଜ୍ଞାନ ସୁଦୃଢ଼ କରିବା ପାଇଁ ଏହି ଏଫ୍ଏଲ୍ଏନ୍ ଶିକ୍ଷା ପଦ୍ଧତି ନିଶ୍ଚିତ ଭାବରେ ସୁଫଳ ଯୋଗାଇବ ବୋଲି ଆଶା କରାଯାଉଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରା, ନନ୍ଦିଘୋଷ ଟିଭି।